ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପିଲାଙ୍କର ପାଠପଢ଼ା କେମିତି ଭଲ ହେବ ଏବଂ ସେମାନେ ପରୀକ୍ଷାରେ କେମିତି ଭଲ କରିବେ, ସେଇ ବିଷୟରେ ଗତ ଅଧ୍ୟାୟରେ ସମ୍ୟକ ଆଲୋଚନା କରିଥିଲେ। ଆଜି ଏ ବିଷୟରେ ଆଉ କିଛି ଆମେ ଅଧିକ ଜାଣିବା। ଯଦି ଦେଖିବେ, ପିଲାମାନେ ସବୁବେଳେ ଖେଳକୁଦରେ ମନ ଦେଉଛନ୍ତି, ପାଠପଢ଼ା ପ୍ରତି ବିଶେଷ ମନ ଦେଉନାହାନ୍ତି, ତାହେଲେ ଆପଣ ଲକ୍ଷ୍ୟ କରିବେ, ଯେଉଁ ପୂର୍ବ ଅଧ୍ୟାୟରେ କହିଥିଲି, ଏଇ ପଶ୍ଚିମ ଆଉ ଦକ୍ଷିଣ ପଶ୍ଚିମ ଏଇ ଯେଉଁ ଦିଗରେ ଆପଣ ଆସି ଲକ୍ଷ୍ୟ କରିବେ, ପିଲାଙ୍କର କିଛି ଖେଳ ଜିନିଷ ଅଛି କି? Football, volleyball, cricket, badminton, carrom, ludo, chess, ତାସ, ଏଇସବୁ ବିଭିନ୍ନ ଇନଡୋର ବା ଆଉଟଡୋର ଗେମ୍ର କୌଣସି ଜିନିଷ ଯଦି ଏଇ ଦିଗରେ ରହିଥିବ, ଏଇ ପଶ୍ଚିମ ଦକ୍ଷିଣ ପଶ୍ଚିମରେ, ତାହେଲେ ପିଲାଙ୍କର ପାଠପଢ଼ା ଠାରୁ ଖେଳରେ ବେଶୀ ମନ ଦେବେ। ତେଣୁ ଯଦି ଦେଖିବେ ପିଲାମାନେ ଏତେ ପାଠପଢ଼ାରେ ମନ ଦେଉନାହାନ୍ତି, ଖେଳକୁଦରେ ବେଶୀ ମନ ଦେଉଛନ୍ତି, ତାହେଲେ ଜାଣିବେ ଯେ ଏଇ ଦିଗରେ କିଛି ଏଇସବୁ ଖେଳ ଜିନିଷ ଅଛି। ଏଇସବୁ ଜିନିଷକୁ ଏଠୁ ହଟେଇ ଦେଲେ ପିଲାମାନେ ପାଠପଢ଼ାରେ ଧୀରେ ଧୀରେ ମନ ଦେବେ। ତା ବାଦ ଅନେକଙ୍କର ଜନ୍ମଗତ ଥାଏ, ଖେଳକୁଦରେ ସେମାନେ ବେଶୀ ସମୟ ଦିଅନ୍ତି ଏବଂ ପାଠପଢ଼ାରେ କମ୍ ସମୟ ଦିଅନ୍ତି। ସେଟା ତାଙ୍କର ଡେଷ୍ଟିନି ବା ତାଙ୍କର ଜାତକକୁ ବିଶ୍ଳେଷଣ କଲେ ସେଟା ଜଣା ପଡ଼ିଯାଇଥାଏ। ଯଦି ସେମାନେ ଖେଳକୁଦ ତାଙ୍କ ପାଇଁ ଭଲ ଥିବ, ମାନେ ଖେଳକୁଦରେ ବି ଯାଆନ୍ତୁ ଏବଂ ତା ସହିତ କିଛି ପାଠ ବି ପଢ଼ନ୍ତୁ। ବେଳେବେଳେ ଅଭିଭାବକମାନେ କହିଥାନ୍ତି ଯେ ପିଲା ପାଠ ପଢ଼ୁଛି, ସବୁ କରୁଛି, କିନ୍ତୁ ତାର ମନେ ରହୁନାହିଁ। ମନ ରହିବାର ଜିନିଷ ହେଲା ମନ ଆଉ ମସ୍ତିଷ୍କ ଏଇ ଜାଗା ଆପଣଙ୍କର। ତେଣୁ ମନରେ ରହୁନି ମାନେ ଆମେ ବାସ୍ତୁ ହିସାବରେ ଦେଖିବାକୁ ଯିବା, ଆମେ ଐଶାନ୍ୟ ଦିଗକୁ ପଳେଇବା। ଐଶାନ୍ୟ ଦିଗରେ ବାସ୍ତୁ ପୁରୁଷଙ୍କର ମସ୍ତିଷ୍କ ଅଛି। ସେଇ ଜାଗାରେ କିଛି ଡିଷ୍ଟର୍ବାନ୍ସ ଅଛି କି, କିଛି ଅସୁବିଧା ଅଛି କି? ସେଇ ଜାଗାରେ ଯଦି ଟଏଲେଟ୍ ଥିବ, ସେଇ ଜାଗାରେ ଯଦି କିଚେନ୍ ଥିବ, ସେଇ ଜାଗାରେ ଯଦି ଷ୍ଟୋର ରୁମ୍ ଥିବ, ସେଇ ଜାଗାରେ ଯଦି ଡଷ୍ଟବିନ୍ ଥିବ, ଅନାବନା ଜିନିଷ କିଛି ରହିଥିବ ବା ସେଇ ଦିଗରେ ଯଦି କଟ୍ ଥିବ, ମିସିଂ ଥିବ ବା ଅତି ଏକ୍ସଟେଣ୍ଡ ହେଇଯାଇଥିବ ସେଇ ଦିଗ, ତାହେଲେ ପିଲାମାନଙ୍କର ପାଠ ପଢ଼ା ଯାହା ପଢ଼ୁଥିବେ ସେ ଭୁଲିଯିବେ ପର ମୁହୂର୍ତ୍ତରେ। ତେଣୁ ଟିକେ ଏଇ ଦିଗ ପ୍ରତି ଧ୍ୟାନ ଦେବେ। ଯଦି କଲର୍ ବି ଏ ଦିଗରେ ଯଦି ଆପଣଙ୍କ ନାଲି ରଙ୍ଗ ହେଇଯାଇଥିବ, ଅତି ଗାଢ଼ ହଳଦିଆ ରଙ୍ଗ ହେଇଯାଇଥିବ, ତାହେଲେ ବି ପିଲାଙ୍କର ଯାହା ପାଠ ପଢ଼ୁଥିବେ ତାହା ମନେ ରହିବ ନାହିଁ। ତେଣୁ ଯଦି କିଏ ଆପଣଙ୍କର ପିଲା ଯଦି ଅନୁଭବ କରୁଛନ୍ତି ପଢ଼ୁଛି କିନ୍ତୁ ତା ମନରେ କିଛି ରହୁନାହିଁ, ତାହେଲେ ଐଶାନ୍ୟ ଦିଗ ପ୍ରତି ଟିକେ ଦୃଷ୍ଟି ଦେବେ। ନର୍ସରୀ କ୍ଲାସରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ଏଇ ଯେଉଁ ପାଠ ପଢ଼ା, ଏଇ ପାଠ ପଢ଼ିବା ପାଇଁ ଆମ ବାସ୍ତୁରେ କେତେ ଗୁଡ଼ିଏ ଦିଗକୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଏଇ ଦିଗରେ ବସିକି ପଢ଼ିଲେ ପିଲାଙ୍କର ପାଠ ଭଲ ହେବ ବା ମନେ ରହିବ ଏବଂ ପରୀକ୍ଷାରେ ଭଲ କରିବେ। ସେଇ ଦିଗ ଗୁଡ଼ିକ ହେଲା, ଗୋଟେ ତ ହେଲା ପଶ୍ଚିମ, ଦକ୍ଷିଣ ପଶ୍ଚିମ। ଏଇ ଦିଗ ଶିକ୍ଷାର ଦିଗ, ଏଇଟା ଶିକ୍ଷାର କ୍ଷେତ୍ର। ଏଇ ଦିଗରେ ସେମାନେ ବହି ରଖିବା ଏବଂ ବସିକି ପାଠ ପଢ଼ିବା, ଉଭୟ ଦିଗରୁ ଉପକୃତ ହେବେ। ଅନେକ ଅଭିଭାବକ ପଚାରନ୍ତି ବା ପିଲାମାନେ ପଚାରନ୍ତି, ଆମେ କୁଆଡ଼କୁ ମୁହଁ କରିକି ପଢ଼ିବୁ? ଯଦି ଆମେ ଗୋଟେ ଭଲ ଜାଗାରେ ବସିଲେ, ଆଉ ଯୁଆଡ଼କୁ ମୁହଁ କରନ୍ତୁ ସୁବିଧା ଥିବ, ଉତ୍ତରକୁ କରନ୍ତୁ, ପୂର୍ବକୁ କରନ୍ତୁ, ଦକ୍ଷିଣକୁ କରନ୍ତୁ ବା ସେଇ ପଶ୍ଚିମ ଆଡ଼କୁ ମୁହଁ କରିକି ପଢ଼ନ୍ତୁ, ନିଶ୍ଚିତ ପାଠ ଭଲ ହେବ। ଆଉ ଗୋଟେ ଦିଗ ହେଲା ଉତ୍ତର ଦିଗ। ଉତ୍ତର ଦିଗରେ ବି ପିଲାମାନେ ବସିକି ପାଠ ପଢ଼ିପାରିବେ। ଯଦି ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦିଗରେ ସୁବିଧା ନଥାଏ, ତାହେଲେ ଉତ୍ତର ଦିଗରେ ବସିକି ମଧ୍ୟ ପିଲାମାନେ ପାଠ ପଢ଼ିବେ। ତା ଦ୍ୱାରା ସେମାନଙ୍କର ପାଠ ପଢ଼ିବାରେ ଉନ୍ନତି ଘଟିବ ଏବଂ ସେମାନେ ପରୀକ୍ଷାରେ ସଫଳତାର ସହିତ କୃତକାର୍ଯ୍ୟ ହେବେ। ଆଉ ଗୋଟେ ଦିଗ ହେଲା ପୂର୍ବ ଦିଗ। ଏ ପୂର୍ବ ଦିଗରେ ମଧ୍ୟ ବସିକି ପିଲାମାନେ ପାଠ ପଢ଼ିପାରିବେ। ନର୍ସରୀଠୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ପିଲା ସେମାନେ ପୂର୍ବ ଦିଗରେ ମଧ୍ୟ ବସିକି ପାଠ ପଢ଼ିପାରିବେ। ତେଣୁ ପୂର୍ବ ଦିଗରେ ବସିକି ପୂର୍ବ ଦିଗକୁ ମୁହଁ କରିପାରନ୍ତି, ପୂର୍ବ ଦିଗରେ ବସିକି ପଶ୍ଚିମ ଦିଗକୁ ମୁହଁ କରିପାରନ୍ତି, ପୂର୍ବ ଦିଗରେ ବସିକି ସେମାନେ ଉତ୍ତର ଆଡ଼କୁ ମୁହଁ କରିପାରନ୍ତି ବା ପୂର୍ବ ଦିଗରେ ବସିକି ଦକ୍ଷିଣ ଆଡ଼କୁ ମୁହଁ କରିପାରନ୍ତି। କିଛି ସେଥିରେ ଯାଏ ଆସେ ନାହିଁ। ଏ ଦିଗ ହେଉଛି ପ୍ରଧାନ। ଏଇଠି ବସିକି ପାଠ ପଢ଼ିବାଟା ହେଉଛି ସବୁଠାରୁ ଉତ୍ତମ। ତେଣୁ ଆମେ ଜାଣିଲେ ଯେ ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଉତ୍ତର ଏବଂ ପୂର୍ବ, ଏଇ ତିନି ଦିଗ ଯେଉଁ ବର୍ତ୍ତମାନ ପିଲାମାନେ ମେଟ୍ରିକ ପରୀକ୍ଷା ଦେବେ, +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଅତି ଉତ୍ତମ। ଆ ଛଡ଼ା ଆଉ ଗୋଟେ ଅଛି, ସେଟା ଆଷ୍ଟ୍ରୋଲୋଜିକାଲ ଦେଖାଯାଏ, ଜ୍ୟୋତିଷ ଭିତ୍ତିକ, ଯେ ପିଲାଙ୍କର ଜ୍ଞାନ ତତ୍ତ୍ୱ ଆଉ ବୁଦ୍ଧି ତତ୍ତ୍ୱକୁ ନେଇକି ବି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦିଗ ବାହାରି ପଡ଼େ, ଯୋଉଠି ସେମାନେ ବସିକି ପଢ଼ିଲେ ବି ତାଙ୍କ ପାଇଁ ଭଲ ହବ। ସେଟା ଆଉ କେବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଏ ତ ଗଲା ପିଲାମାନଙ୍କ କଥା, ତାପରେ ବି ଆହୁରି ପାଠ ଅଛି। ଏବେ ଆମେ ଐଶାନ୍ୟ ଦିଗକୁ ଯିବା। ଯେଉଁମାନେ ରିସର୍ଚ୍ଚ ଓରିଏଣ୍ଟେଡ୍, ଗବେଷଣା ସେମାନେ କରନ୍ତି, PhD କରନ୍ତି, ସେଇ ସବୁ ଲୋକମାନଙ୍କ ପାଇଁ ଐଶାନ୍ୟ ଦିଗରେ ବସିକି ପାଠ ପଢ଼ିବା ବହୁତ ଭଲ। କାହିଁକିନା ଏ ଦିଗ ହେଉଛି କ୍ଲାରିଟି ଅଫ୍ ମାଇଣ୍ଡ ବା ମନ ଚୈତନ୍ୟ, ଏକାଗ୍ରତା ଏବଂ ଦୂରଦୃଷ୍ଟି, ଚିନ୍ତନ, ଏସବୁ ଏଇ ଐଶାନ୍ୟ ଦିଗକୁ ବୁଝେଇଥାଏ। ତେଣୁ ଏଇସବୁ ପିଲାମାନେ ଏଇଠି ବସିକି ପାଠ ପଢ଼ିଲେ ଉପକାର ପାଇବେ। ଐଶାନ୍ୟ ପୂର୍ବ ଦିଗରେ ଏଇଠି ଗୋଟେ ଦିଗ ଅଛି, ୟାକୁ କହନ୍ତି ପୂର୍ବ ଐଶାନ୍ୟ ଦିଗ। ଏ ଦିଗଟା ହେଉଛି କୌତିକିଆ ଦିଗ ବା ରିଲାକ୍ସେସନ ଦିଗ ବା ଥଟ୍ଟା ମଜା। ଏଇ ଦିଗରେ ପିଲାମାନେ ବସିକି ପାଠ ପଢ଼ିଲେ ସେମାନେ କ'ଣ କରିବେ? ଅନ୍ୟମନସ୍କ ରହିବେ, ଖେଳ କୌତୁକରେ ମନ ଦେବେ। ଏପରି ସେମାନେ କଲମ ଧରି ଖେଳିପାରିବେ, ନହେଲେ ନଖ ଛିଡ଼ଉଥିବେ, ଟିକେ ପଢୁଥିବେ, ଟିକେ ଅନ୍ୟମନସ୍କ ରହୁଥିବେ। ତେଣୁ ଏ ମଝି ଐଶାନ୍ୟ ପୂର୍ବ ଏଇ ମଝିରେ ବସିକି ପିଲାମାନେ ପାଠ ପଢ଼ିବା ଉଚିତ ନୁହେଁ। ତାପରେ ଆସିଲା ପୂର୍ବ ଦିଗ। ଯେଉଁମାନେ ପଲିଟିକାଲ କ୍ୟାରିୟର ପାଇଁ ଚେଷ୍ଟିତ, ସେ ଦିଗରେ ସେମାନେ ପାଠ ପଢ଼ୁଥିବା, ପାଠ ପଢ଼ା ବା ଲେଖାଲେଖି କରିବେ ବା ଏସବୁ ପାଇଁ ପୂର୍ବ ଦିଗ ହେଉଛି ଅତି ବଢ଼ିଆ ଦିଗ। ସେମାନେ ଆଡମିନିଷ୍ଟ୍ରେସନ ଲାଇନରେ ଯାଇପାରିବେ, ପଲିଟିକାଲ କ୍ୟାରିୟର ଆରମ୍ଭ କରିବେ। ପଲିଟିକାଲ ସାଇନ୍ସ ପାଠ ପାଇଁ ବି ଏ ପୂର୍ବ ଦିଗରେ ବସିକି ପାଠ ପଢ଼ିଲେ ବହୁତ ଭଲ। ପୂର୍ବ ଆଉ ଦକ୍ଷିଣ ପୂର୍ବ, ଏହା ମଝିରେ ଗୋଟେ ଦିଗ ଅଛି, ପୂର୍ବ ଦକ୍ଷିଣ ପୂର୍ବ ଦିଗ। ଏଟା ହେଉଛି ଆନାଲିସିସ୍ ବା ବିଶ୍ଳେଷଣର ଦିଗ। ଏଇ ଦିଗରେ ବସିକି ପିଲାମାନେ ପାଠ ପଢ଼ିଲେ, ଅନେକ ପିଲାଙ୍କର ମ୍ୟାଥ ଏଇ ଦିଗରେ ବସିକି ପାଠ ପଢ଼ିଲେ ଭଲ ହୁଏ, କିନ୍ତୁ ଅନ୍ୟ ପାଠ ଗୁଡ଼ିକ ସେମାନେ କମ୍ ନମ୍ବର ରଖନ୍ତି। ସେମାନେ ସବୁବେଳେ ବେଶୀ ଚିନ୍ତା କରନ୍ତି, ତାଙ୍କର ଥଟ୍ ପ୍ରୋସିଡିଓରଟା ବହୁତ ବଢ଼ିଯାଏ, ତା ମନରେ ଅତି ସନ୍ଦେହ ଆସେ ଏବଂ ସେମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, କ'ଣ କରାଯିବ, କୋଉଟା ଠିକ କୋଉଟା ଭୁଲ। ଯାହାଫଳରେ କ'ଣ କରନ୍ତି, ସେମାନେ ପାଠ ପଢ଼ାରେ ଅମନୋଯୋଗୀ ହୁଅନ୍ତି ବା ଯାହା ପଢ଼ନ୍ତି ତାକୁ ଗ୍ରାସ୍ପ କରିପାରନ୍ତିନି ବା ବୁଝିପାରନ୍ତିନି ବା ଗ୍ରହଣ କରିପାରନ୍ତିନି। ତେଣୁ ଏ ଦିଗ ବି ପାଠ ପଢ଼ା ପାଇଁ ଅନୁପଯୁକ୍ତ ଅଟେ। ତାପରେ ହେଲା ଦକ୍ଷିଣ ପୂର୍ବ ଦିଗ। ଯେଉଁମାନେ ଲିଗାଲ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହାନ୍ତି, କ୍ରିମିନାଲ ପାଠ ପଢ଼ିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଦକ୍ଷିଣ ପୂର୍ବ ଦିଗ ବହୁତ ବଢ଼ିଆ। ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ଆ ମଝିରେ ଗୋଟେ ଦିଗ ଅଛି, ତାକୁ କହନ୍ତି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ। ଏଇ ଦିଗଟାର ହେଉଛି ଆତ୍ମବିଶ୍ୱାସର ଦିଗ ଅଟେ। ଏଇ ଦିଗରେ ଆପଣ ଯୋଗ, ଫିଜିକାଲ ଏଜୁକେସନ, ଖେଳକୁଦ ସମ୍ବନ୍ଧୀୟ ଯେଉଁ ପାଠ ଯାହା ଅଛି, ସେ ଏଇ ଦିଗରେ ବସିକି ପାଠ ପଢ଼ିଲେ ସେମାନେ ଉପକୃତ ହେବେ। ତାପରେ ଆସିଲା ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ହେଉଛି ରିଲାକ୍ସେସନ ବା ଆପଣଙ୍କର ଟିକେ ଶାନ୍ତି, ରିଲାକ୍ସ ଲାଗିବା, ଆରାମ ଲାଗିବା ଏଇ ଦିଗ। ଏଇ ଦିଗରେ ବସିକି ପିଲାମାନେ ପାଠ ପଢ଼ିଲେ କିଛି ସମୟ ପାଠ ପଢ଼ିଲା ପରେ ତାଙ୍କୁ ନିଦ ଆସିଯିବ। ସେମାନେ ଦେଖିବେ ପଢ଼ୁଥିବେ, କିଛି ସମୟ ପରେ ଦେଖିଲା ପଢ଼ୁ ପଢ଼ୁ ତାଙ୍କୁ ନିଦ ଆସିବ ବା ଘୁମେଇବେ ବା ଢଳେଇବେ। ତେଣୁ ଏ ଦିଗରେ ବି ବସିକି ପାଠ ପଢ଼ିବା ଉଚିତ ନୁହେଁ। ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ଆ ମଝିରେ ଗୋଟେ କହୁଥିଲି ପୂର୍ବ ଅଧ୍ୟାୟରେ, ତାକୁ କୁହନ୍ତି ଦକ୍ଷିଣ ଦକ୍ଷିଣ ପଶ୍ଚିମ। ଏଇଟା ହେଉଛି ଡିସ୍ପୋଜାଲ ଜୋନ୍ ବା ବିସର୍ଜନର ଦିଗ। ଏଇ ଦିଗରେ ବସିକି ପିଲାମାନେ ପାଠ ପଢ଼ିଲେ ବା ତାଙ୍କ ବୁକ୍ ସେଲ୍ଫ ରଖିଲେ ବା ତାଙ୍କର ସ୍କୁଲର ବ୍ୟାଗ୍ ରଖିଲେ, ସେ ସବୁ ଯାହା ପଢ଼ିଥିବେ ସବୁ ଭୁଲିଯିବେ, ସବୁ କିଛି ମନେ ରହିବନି। ତେଣୁ ଏଇ ଦିଗରେ ବସିକି ପାଠ ପଢ଼ିବା ଉଚିତ ନୁହେଁ। ତାପରେ ହେଲା ଦକ୍ଷିଣ ପଶ୍ଚିମ ଦିଗ। ଦକ୍ଷିଣ ପଶ୍ଚିମ ଦିଗର ଗୁଣଧର୍ମ ହେଉଛି, ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ ପାଠରେ ପୁରା ସ୍କିଲ୍ଡ ହେଇଯିବା ପାଇଁ ଚାହାନ୍ତି, ତାହେଲେ ଏଇ ଦିଗରେ ବସିକି ପାଠ ପଢ଼ିପାରିବେ। ତା ଛଡ଼ା ଇଞ୍ଜିନିୟରିଂ ଲାଇନ୍ ବି ଏଇ ଦିଗ ପାଇଁ ବହୁତ ବଢ଼ିଆ। ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ଅଟୋମୋବାଇଲ ହଉ, ଅନ୍ୟାନ୍ୟ ଯେଉଁ ଇଞ୍ଜିନିୟରିଂ ହଉ, ସେମାନଙ୍କ ପାଇଁ ଏଇ ଦିଗରେ ବସିକି ପାଠ ପଢ଼ିବା ବହୁତ ଉତ୍ତମ। ପଶ୍ଚିମ ଦକ୍ଷିଣ ପଶ୍ଚିମ କଥା ତ ଆମେ ବାରମ୍ବାର କଥା ହେଉଛନ୍ତି। ଏ ଦିଗରେ ଯାହା ବି ବସିକି ପଢ଼ିଲେ ଏହା ପିଲାଙ୍କ ଉପରେ ଉତ୍ତମ ପ୍ରଭାବ ପକାଇବ ଏବଂ ସେମାନେ ସଫଳତାର ସହିତ କୃତକାର୍ଯ୍ୟ ହେବେ। ତା ମାନେ ନୁହେଁ ଯେ ଆପଣ କହିଲେ ଆପଣ ପିଲାକୁ ଏଠି ଷ୍ଟଡି ଟେବୁଲ ପକେଇଦେବି ଆଉ ସେ ବସିକି ପଢ଼ିଲେ ସେ ଫାଷ୍ଟ ହେଇଯିବ। ନା, ତାର ଯାହା ଷ୍ଟାଣ୍ଡାର୍ଡ ତାର ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ହେବ। ତେଣୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ହେଉଛି ସବୁ ପାଠ ପାଇଁ ଭଲ। ତାପରେ ଆସିଲା ପଶ୍ଚିମ ଦିଗ। Business administration, accountancy, company secretary, finance, math, science, commerce, ଏଇସବୁ ପାଠ ପାଇଁ ପଶ୍ଚିମ ଦିଗ ଉତ୍ତମ ଅଟେ। ଏଇ ଦିଗରେ ବସିକି ପଢ଼ିଲେ ଏଇସବୁ ପାଠରେ ସେମାନେ ପିଲାମାନେ ନିଶ୍ଚିତ ଉନ୍ନତି କରିବେ ଏବଂ ସଫଳତା ହାସଲ କରିବେ। ତାପରେ ଆସିଲା ପଶ୍ଚିମ ଆଉ ଉତ୍ତର ପଶ୍ଚିମର ମଝିଆମଝି ଗୋଟେ ଦିଗ, ସେଟା ହେଉଛି ପଶ୍ଚିମ ଉତ୍ତର ପଶ୍ଚିମ କୁହନ୍ତି, ଯୋଉଟା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ଏଟା ଡିପ୍ରେସନ ଜୋନ୍। ତେଣୁ ଏଠି ବସି ପଢ଼ିଲେ ମନରେ ଷ୍ଟ୍ରେସ୍ ଆସିବ, ଲୋ ମୁଡ୍ ହେଇଯିବ, କିଛି ଦିନ ପରେ ସେମାନେ ଅଶାନ୍ତ ହେଇପଡ଼ିବେ, ପାଗଳାମି ଆରମ୍ଭ ହେଇଯିବ। ତେଣୁ ଏଇ ଦିଗରେ ବସି ପଢ଼ିବା ଉଚିତ ନୁହେଁ।
ତାପରେ ରହିଲା ଉତ୍ତର ପଶ୍ଚିମ, ଯାହାକୁ ଆମେ ବାୟୁକୋଣ କହନ୍ତି। ଏହି ଦିଗ ହେଉଛି ମ୍ୟାନେଜମେଣ୍ଟ ଓ ବ୍ୟାଙ୍କିଂ ରିଲେଟେଡ୍ ଯେଉଁ ପାଠପଢ଼ା ସବୁ, ଏହି ଦିଗରେ ବସିକି ଏସବୁ ପାଠ ପଢ଼ିଲେ ପିଲାମାନଙ୍କର ବହୁତ ଉନ୍ନତି ଘଟିବ। ତାପରେ ଆସିଲା ଉତ୍ତର ପଶ୍ଚିମ ଏବଂ ଉତ୍ତର ମଝିଆମଝି, ତାକୁ କହନ୍ତି ଉତ୍ତର ଉତ୍ତର ପଶ୍ଚିମ ଦିଗ। ଏ ଦିଗଟାରେ ବସିକି ପିଲାମାନେ ପାଠ ପଢ଼ିଲେ ଅମନୋଯୋଗୀ ହେଇଯିବେ ସେମାନେ। ଅନ୍ୟାନ୍ୟ ଚିନ୍ତା ସବୁ ମନକୁ ଆସିବ। ଅଦର ଥଟ୍ ଗୁଡ଼ା ଆସିଲା ମାନେ ସେମାନେ ପାଠ ପଢ଼ା ବେଶୀ କରିପାରିବେ ନାହିଁ, ଇତସ୍ତତ ହେବେ। କିଛି ସମୟ ପଢ଼ିଲେ ବି ଚିଡ଼ଚିଡ଼ା ଲାଗିବ। ଅନ୍ୟ ଅଦର ଖେଳ, ମୋବାଇଲ ଦେଖିବା, ଏସବୁ କରିବାରେ ସେମାନେ ବେଶୀ ସମୟ ନଷ୍ଟ କରିବେ, ପାଠ ପଢ଼ା ବେଶୀ କରିପାରିବେ ନାହିଁ। ତେଣୁ ଏ ଦିଗରେ ବି ପାଠ ପଢ଼ିବା ଉଚିତ ନୁହେଁ। ତାପରେ ରହିଲା ଉତ୍ତର ଦିଗ। ଯେଉଁମାନେ career oriented, civil service, MBA, JEE ଏଇସବୁ ବିଷୟରେ ପଢ଼ିବା ପାଇଁ ଏଇ ଦିଗ ହେଉଛି ଉତ୍ତମ। ତେଣୁ ଯେଉଁ ପିଲାମାନେ କମ୍ପିଟେଟିଭ ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ବ୍ୟସ୍ତ ଅଛନ୍ତି, ପଢ଼ୁଛନ୍ତି, ସେମାନେ ଏଇ ଉତ୍ତର ଦିଗରେ ବସିକି ପାଠ ପଢ଼ିଲେ ବହୁତ ଭଲ। ତାପରେ ଆସିଲା ଉତ୍ତର ଐଶାନ୍ୟର ମଝାମଝି, ଆକୁ କହନ୍ତି ଉତ୍ତର ଐଶାନ୍ୟ ଦିଗ, ଉତ୍ତର ଐଶାନ୍ୟର ମିଶାମିଶି ଦିଗ। ଏଇ ଦିଗରେ ଯେଉଁମାନେ ମେଡ଼ିକାଲ ଲାଇନରେ ପାଠ ପଢ଼ୁଛନ୍ତି, ନିଟ୍ ପରୀକ୍ଷା ଦେବେ, ମେଡ଼ିକାଲ ଲାଇନରେ ଯାଉଛନ୍ତି, ଫାର୍ମାସି ପାଠ, ଅନ୍ୟାନ୍ୟ ମେଡ଼ିସିନ ପାଠ, ଆୟୁର୍ବେଦ ଜନିତ ପାଠ, ହୋମିଓପାଥି ପାଠ, ସେମାନେ ସବୁ ଏଇ ଦିଗର ଏଇ ଜାଗା ଉତ୍ତର ଆଉ ଐଶାନ୍ୟର ମଝିଆମଝି ଜାଗା, ଏଇ ଦିଗରେ ବସିକି ପାଠ ପଢ଼ିଲେ ସେମାନେ ଆଶାତୀତ ସଫଳତା ହାସଲ କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପିଲା କ'ଣ ପଢ଼ୁଛି ତାକୁ ଆପଣ ନଜରରେ ରଖିକି ତାକୁ ତାର ଦିଗ ଦେଇ ଦେଇପାରିବେ। ସେ ଦିଗରେ ବସିକି ସେମାନେ ପାଠ ପଢ଼ିଲେ ବହୁତ ଉପକୃତ ହେବେ ଏବଂ ସେମାନେ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେବେ। ସବୁର ମୂଳ ରହିଲା ପାଠ ପଢ଼ିବା। ପାଠ ନ ପଢ଼ିଲେ କିଛି ହେବନି। ପାଠ ପଢ଼ିବେ ଏବଂ ନିର୍ଦ୍ଦିଷ୍ଟ ପାଠକୁ ନେଇକି ନିର୍ଦ୍ଦିଷ୍ଟ ଦିଗରେ ପଢ଼ିଲେ ସେମାନେ ନିଶ୍ଚିତ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଏହି ବିଷୟରେ ଆଗକୁ ଆହୁରି କିଛି ଆଲୋଚନା କରିବା। ରହିଲି, ନମସ୍କାର।